ଆନ୍ଧ୍ରପ୍ରଦେଶର ବଂଶଧାରା ନଦୀ ଉପରେ ହେବାକୁ ଥିବା ଆନିକଟ ଯୋଗୁଁ ପ୍ରଭାବିତ ହେବାକୁ ଥିବା ଲୋକଙ୍କୁ ଭେଟିବ ବିଜେପି ଟିମ୍। ବଂଶଧାରାର ପ୍ରଭାବିତ ଅଞ୍ଚଳ ଲୋକଙ୍କ ଯାଇ ଆଲୋଚନା କରିବେ ବିଜେପିର ନେତା। ଗଜପତି ଓ ରାୟଗଡ଼ା ଜିଲ୍ଲାର କ୍ଷତିଗ୍ରସ୍ତଙ୍କୁ ଯାଇ ବିଜେପିର ଏକ ଉଚ୍ଚସ୍ତରୀୟ ଟିମ୍ ଆଲୋଚନା କରିବେ। ଲୋକଙ୍କ ସମସ୍ତ ସମସ୍ୟା ବୁଝିବା ସହ ଆଲୋଚନା କରିବ ଏହି ଟିମ୍। ରାଜ୍ୟ ଉପସଭାପତି ଭୃଗୁ ବକ୍ସିପାତ୍ର, ପୂର୍ବତନ ସାଂସଦ ଜୟରାମ ପାଙ୍ଗି ଏବଂ ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ ସମେତ କିଛି ବରିଷ୍ଠ ଅଧିକାରୀ ଅଞ୍ଚଳ ପରିଦର୍ଶନ କରିବେ। କଳାହାଣ୍ଡି ଜିଲ୍ଲାରୁ ବାହାରିଥିବା ବଂଶଧାରା ନଦୀ ଉପରେ ଆନ୍ଧ୍ରର ନେରେଡ଼ିରେ ଆନିକଟ ନିର୍ମାଣ କରାଯିବ। ଏନେଇ ଦୀର୍ଘ ବର୍ଷ ଧରି ଲାଗି ରହିଥିବା ବିବାଦ ପରେ ଟ୍ରାଇବୁନାଲ ରାୟ ଶୁଣାଇଛନ୍ତି। ଟ୍ରାଇବୁନାଲର ନିଷ୍ପତ୍ତି ଅନୁଯାୟୀ ଆନ୍ଧ୍ରରେ ହେବାକୁ ଥିବା ଆନିକଟରେ ଦୁଇଟି ମୁଖ୍ୟ ସ୍ଲୁଇସ୍ ଫାଟକ ରହିବ। ଆନ୍ଧ୍ରପ୍ରଦେଶର ଜଳସେଚନ ବ୍ୟବସ୍ଥା ପାଇଁ ବାମପଟେ ଏବଂ ଓଡ଼ିଶା ପାଇଁ ଦକ୍ଷିଣ ପାର୍ଶ୍ୱରେ ମଧ୍ୟ ଅନୁରୂପ ସ୍ଲୁଇସ୍ ଫାଟକ ରହିବ। ଜଳ ଉପରେ ଉଭୟ ରାଜ୍ୟର ଅଧିକାର ରହିବ। ଆନିକଟ ନିର୍ମାଣ ଲାଗି ଆବଶ୍ୟକ 106 ଏକର ଜମି ଓଡ଼ିଶା ସରକାର ଅଧିଗ୍ରହଣ କରିବେ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ବିଜେପିର ଉପସଭାପତି ଭୃଗୁ ବକ୍ସିପାତ୍ର। ଶ୍ରୀଯୁକ୍ତ ବକ୍ସିପାତ୍ର, ଓଟିଭିକୁ ସ୍ୱାଗତ। ଆପଣମାନେ କ୍ଷତିଗ୍ରସ୍ତଙ୍କୁ ଭେଟିବାକୁ ଯିବେ, ପ୍ରକୃତରେ କ'ଣ ଆଲୋଚନା କରିବେ? ପୁଣି ସହିତ ତାଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ, ଫୋନ୍ ଲାଇନ୍ଟି କଟିଯାଇଛି। ଆନ୍ଧ୍ରପ୍ରଦେଶରେ ବଂଶଧାରା ନଦୀ ଉପରେ ହେବାକୁ ଥିବା ଆନିକଟ ଯୋଗୁଁ ପ୍ରଭାବିତ ହେବାକୁ ଥିବା ଲୋକଙ୍କୁ ଭେଟିବ ବିଜେପି ଟିମ୍। ବଂଶଧାରାର ପ୍ରଭାବିତ ଅଞ୍ଚଳ ଲୋକଙ୍କୁ ଯାଇ ଭେଟିବେ ଏବଂ ଆଲୋଚନା କରିବେ ବିଜେପି ନେତା। ଗଜପତି ଓ ରାୟଗଡ଼ା ଜିଲ୍ଲାର କ୍ଷତିଗ୍ରସ୍ତଙ୍କୁ ଯାଇ ବିଜେପିର ଏକ ଉଚ୍ଚସ୍ତରୀୟ ଟିମ୍ ଭେଟିବା ସହିତ ସେମାନଙ୍କର ସମସ୍ୟା ସମ୍ପର୍କରେ ଆଲୋଚନା କରିବେ। ଲୋକଙ୍କ ସମସ୍ତ ସମସ୍ୟା ବୁଝିବା ସହ ଆଲୋଚନା ହେବ। ରାଜ୍ୟ ଉପସଭାପତି ଭୃଗୁ ବକ୍ସିପାତ୍ର, ପୂର୍ବତନ ସାଂସଦ ଜୟରାମ ପାଙ୍ଗି ଏବଂ ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓଙ୍କ ସମେତ କିଛି ବରିଷ୍ଠ ଅଧିକାରୀ ଅଞ୍ଚଳ ପରିଦର୍ଶନ କରିବେ। କଳାହାଣ୍ଡି ଜିଲ୍ଲାରୁ ବାହାରିଥିବା ବଂଶଧାରା ନଦୀ ଉପରେ ଆନ୍ଧ୍ରର ନେରେଡ଼ିରେ ଆନିକଟ ନିର୍ମାଣ କରାଯିବ। ଏନେଇ ଦୀର୍ଘ ବର୍ଷ ଧରି ଲାଗି ରହିଥିବା ବିବାଦ ପରେ ଟ୍ରାଇବୁନାଲ ରାୟ ଶୁଣାଇଛନ୍ତି। ତେବେ ଟ୍ରାଇବୁନାଲର ନିଷ୍ପତ୍ତି ଅନୁଯାୟୀ ଆନ୍ଧ୍ରରେ ହେବାକୁ ଥିବା ଆନିକଟରେ ଦୁଇଟି ମୁଖ୍ୟ ସ୍ଲୁଇସ୍ ଫାଟକ ରହିବ। ଆନ୍ଧ୍ରପ୍ରଦେଶର ଜଳସେଚନ ବ୍ୟବସ୍ଥା ପାଇଁ ବାମପଟେ ଏବଂ ଓଡ଼ିଶା ପାଇଁ ଦକ୍ଷିଣ ପାର୍ଶ୍ୱରେ ମଧ୍ୟ ଅନୁରୂପ ସ୍ଲୁଇସ୍ ଫାଟକ ରହିବ। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ବିଜେପିର ଉପସଭାପତି ଭୃଗୁ ବକ୍ସିପାତ୍ର। ଶ୍ରୀଯୁକ୍ତ ବକ୍ସିପାତ୍ର, ଓଟିଭିକୁ ସ୍ୱାଗତ। ଆପଣ କ୍ଷତିଗ୍ରସ୍ତ ହେବାକୁ ଥିବା ଲୋକଙ୍କୁ ଭେଟିବେ, ଆଲୋଚନା କରିବେ। ଯେତେବେଳେ ବିସ୍ଥାପିତ ହୋଇଥାଏ ବା ନିଜ ଭିଟାମାଟି ଛାଡ଼ିବାକୁ ପଡ଼ିଥାଏ, ଲୋକ ସାଧାରଣତଃ ଅମଙ୍ଗ ହେଇଥାନ୍ତି, ଜିଦ୍ ଧରିଥାନ୍ତି। ତ କ'ଣ ବୁଝେଇବ ବିଜେପି ଟିମ୍? ଆପଣମାନେ କ'ଣ ବୁଝେଇବେ ଲୋକଙ୍କୁ?
ନାଇଁ, ପ୍ରଥମ ତ ଆଗ ଅଞ୍ଚଳ ବୁଲିକି ଦେଖିବାର କଥା ଏବଂ ଆମ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନିର୍ଦ୍ଦେଶ କ୍ରମେ ଆମେ ସମସ୍ତେ ଆସିଛୁ, ଏଠାକୁ ଯାଉଛୁ, ଏବେ ରାସ୍ତାରେ ଅଛୁ। ଆମେ ଗଜପତି ଜିଲ୍ଲାର କାଶୀନଗର ବ୍ଲକ ଅଞ୍ଚଳ ଏବଂ ରାୟଗଡ଼ା ଜିଲ୍ଲାର ଗୁଣୁପୁର ଏବଂ ଗୁଡାରୀ, ଏଇ ଦୁଇ ତିନୋଟି ଅଞ୍ଚଳ ଆମେ ବୁଲି ଦେଖିବୁ। କିନ୍ତୁ କଥା ହଉଛି, ଆପଣ ଏଇ ଯୋଉ ଜଷ୍ଟ କହିଲେ, ମୁଁ ଯାହା ଶୁଣିପାରିଲି, ଆପଣ କହିଲେ ଯେ ବିସ୍ଥାପିତ ଲୋକ ଯୋଉମାନେ ବିସ୍ଥାପିତ ହେବେ ସେମାନଙ୍କୁ ଆମେ ବୁଝେଇବାକୁ ଯାଉଛୁ। ଆମେ ତ ପ୍ରଥମେ ସେମାନଙ୍କର କଥା ଶୁଣିବାକୁ ଯାଉଛୁ ଏବଂ ଆପଣ କାହିଁକି ମାନି ନଉଛନ୍ତି ଯେ ସେମାନେ ବିସ୍ଥାପିତ ହେବେ ବୋଲି?
ନାଇଁ, ମୁଁ ତ କହିଲି ହେବାକୁ ଯୋଉମାନେ ସମ୍ଭାବନା ଅଛି।
ବଂଶଧାରା ଟ୍ରାଇବୁନାଲର ରାୟ ଆସିଛି, ସେ ରାୟରେ ଓଡ଼ିଶାର କ୍ଷତି ହଉଛି। ଏ କଥା ତ ସ୍ପଷ୍ଟ ଯେ ଓଡ଼ିଶାର କ୍ଷତି ଏଇଥିପାଇଁ ହଉଛି କାରଣ ଓଡ଼ିଶା ସରକାର ଓଡ଼ିଶାର ଦାବିକୁ ଠିକ ଭାବରେ ଟ୍ରାଇବୁନାଲ ସାମ୍ନାରେ ଉପସ୍ଥାପନ କରିପାରିଲା ନାହିଁ। ଇଏ ହଉଛି ପ୍ରଥମ କଥା। କିନ୍ତୁ ଟ୍ରାଇବୁନାଲର ରାୟ କଣ ଶେଷ ରାୟ କି?
ଠିକ ଅଛି ଶ୍ରୀଯୁକ୍ତ ମହାପାତ୍ର, ଶ୍ରୀଯୁକ୍ତ ବକ୍ସିପାତ୍ର, ଆପଣଙ୍କ ଠାରୁ ତ ଆମେ ଟିକେ କ୍ଲିୟର ହେବାକୁ ଚାହିଁବୁ ଯେ ଆପଣଙ୍କ ଟିମ୍ ପ୍ରକୃତରେ ଆଜି କ'ଣ ଆଲୋଚନା କରିବ ଏବଂ ଆପଣଙ୍କ ଦଳର ଆଭିମୁଖ୍ୟ କ'ଣ?
ଆମେ ଯାଉଛୁ ଲୋକଙ୍କର ସମସ୍ୟା ବୁଝିବା ପାଇଁ, ଅଞ୍ଚଳକୁ ଦେଖିବା ପାଇଁ ଏବଂ କୋଉଠି ନା କୋଉଠି ସାଧାରଣ ଲୋକଙ୍କର, ଅଞ୍ଚଳର ଲୋକଙ୍କର କଥା ହେଉଛି ଯେ ବଂଶଧାରା ଟ୍ରାଇବୁନାଲର ଯୋଉ ରାୟ ଆସିଲା ସେଟା ଏକପାଖିଆ ରାୟ ହେଲା, ଆନ୍ଧ୍ର ସପକ୍ଷରେ ହେଲା, ଓଡ଼ିଶା ବିପକ୍ଷରେ ଗଲା। ତେଣୁ ଏଥିରେ କଣ କଣ ସମସ୍ୟା ଅଛି ତାକୁ ଆଗ ବୁଝିବୁ, ଦେଖିବୁ, ନିରୀଖିବୁ ଏବଂ ଫେର ଉଚିତ ପଦକ୍ଷେପ ଭାରତୀୟ ଜନତା ପାର୍ଟି କଣ ନବ, ରାଜ୍ୟ ସରକାରର କୋଉଠି ଭୁଲ ରହିଲା, ଭୁଲ ତ୍ରୁଟିକୁ କିଭଳି ଭାବରେ ସୁଧାର ଯାଇପାରିବ ଏବଂ ଓଡ଼ିଶାର କ୍ଷତି ନହବ ତାର ପାଇଁ ସମସ୍ତ ରାଜନୈତିକ ପ୍ରଚେଷ୍ଟା ଭାରତୀୟ ଜନତା ପାର୍ଟି ତରଫରୁ ହବ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବକ୍ସିପାତ୍ର ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ବିଜେପିର ଉପସଭାପତି ଭୃଗୁ ବକ୍ସିପାତ୍ର ଯାହା କହୁଥିଲେ, ଲୋକଙ୍କ ସମସ୍ୟା ନେଇ ଆଲୋଚନା କରିବେ, ଓଡ଼ିଶାର ସ୍ୱାର୍ଥ ଯେମିତି ହାନି ନ ହେବ।
ସେ ଦିଗରେ ଖାସ କରି ଦଳ ଧ୍ୟାନ ଦେବ ଏବଂ ଏନେଇ ମଧ୍ୟ ଦାବି ଉପସ୍ଥାପନ କରିବ।